ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ଯେଉଁମାନେ ବି କିଛି କରିବାକୁ ଚାହୁଁଛନ୍ତି, କିଛି ବି ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆଉ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଇଏ। କାହିଁକିନା ମୋ ଭିଡ଼ିଓ ଦେଖିକି ୟୁଟ୍ୟୁବରେ ହିଁ କେତେଜଣ ଏ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଘରେ ବସିକି। ସେମାନଙ୍କର ବିଜନେସ୍ ଏତେ ଭଲ ଚାଲିଛି ଯେ ସେମାନେ ମାନେ ଦୋକାନ ବା ସପ୍ ଖୋଲିବାକୁ ଚାହୁଁଛନ୍ତି। ଆଉ ହଁ, ମୁଁ ଆଜି ଅଜମେରା ଫ୍ୟାସନ୍ ବିଷୟରେ କହୁଛି। ଆଉ ଅଜମେରା ଫ୍ୟାସନ୍ ବିଷୟରେ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଉ ମୁଁ ଯାଇଥିଲି ସେଠିକି ପର୍ସନାଲି, ସେଠି ଭିଜିଟ୍ କରିକି ଆସିଛି। ଆଉ ସେମାନେ ସବୁ ଯାହା ବି ଆପଣମାନେ ଭାବୁଥିବେ ଡୁପ୍ଲିକେଟ୍ ଜିନିଷ କି ଇଏ ଜିନିଷ, କିଛି ବି ନୁହେଁ। ସେମାନେ ଆପଣମାନେ ଯେଉଁ ଜିନିଷ ଚୁଜ୍ କରିବେ, ଯେଉଁ କ୍ୱାଲିଟିର ଚୁଜ୍ କରିବେ, ସେମାନେ ଆପଣଙ୍କ ଆଡ୍ରେସ୍ରେ, ଆପଣ ଯେଉଁଠି ବି ରହୁଛନ୍ତି, ଯେଉଁଠି ବି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଆପଣମାନେ ଯଦି ଷ୍ଟାର୍ଟିଂରୁ କରିବାକୁ ଚାହୁଁଛନ୍ତି, ସବୁ ଇନଫର୍ମେସନ୍ ସେମାନେ ଆପଣମାନଙ୍କୁ ଭଲସେ କ୍ଲିୟର କରିକି ବୁଝେଇକି କହିବେ। ପ୍ଲସ୍ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତ ଥରେ ଯାଆନ୍ତୁ। ସବୁର ଲିଙ୍କ୍, ମାନେ ତାଙ୍କର ଯେଉଁ ଆଡ୍ରେସ୍, ଫୋନ୍ ନମ୍ବର ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଠୁ ଯାଇକି ଯାହା ବି ଆପଣମାନେ କେବଳ ଯଦି ଶାଢ଼ୀ କରିବାକୁ ଚାହୁଁଛନ୍ତି, ଶାଢ଼ୀ ବିଜନେସ୍ କରିପାରିବେ। କେବଳ ଡ୍ରେସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଡ୍ରେସ୍ ବିଜନେସ୍ କରିପାରିବେ। ଓମେନ୍ସ, ମେନ୍ସ, କିଡ଼୍ସ ସବୁ ତକର ଭେରାଇଟି କପଡ଼ା ଆଉ ୱେଡ଼ିଂ ଶାଢ଼ୀ, ୱେଡ଼ିଂ ଲେହେଙ୍ଗା, ସବୁ ଜିନିଷ, କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ଆଉ ଏମିତିରେ ବହୁତ ସାରା ଭିଡ଼ିଓ ଆଉ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ ଯାଇକି। ସବୁର ଲିଙ୍କ୍ ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଆଉ ସେମାନଙ୍କର ଯେଉଁ ବି ଆଡ୍ରେସ୍ ଥିବ, ମୋର ବି ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ଆଉ ମୋ ଭିଡ଼ିଓ ଦେଖିକି ଆମ କଟକରୁ ଗୋଟେ ଓଡ଼ିଆ ଝିଅ, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ସିଏ ବି ନିଜେ ଘରେ ବସିକି ବିଜନେସ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଆଉ ତାଙ୍କର ଏତେ ସେଲିଂ ହେଉଛି ଘରେ ବସିକି ଯେ ସେ ନିଜେ ଗୋଟେ ଦୋକାନ ଓପନ୍ କରିବାକୁ ଚାହୁଁଛନ୍ତି। ଓଡ଼ିଆ ଝିଅ ଆମର କଟକରେ ସିଏ। ଆଉ ସେଠି ଆପଣମାନେ ହେଉଛି ଭାବିବେ ଯେ କିଛି କଲ୍ କଲେ କେହି କଲ୍ ରିସିଭ୍ କରିବେନି, ସେମିତି କିଛି ନୁହେଁ। ଓଡ଼ିଆ ଝିଅ ଅଛନ୍ତି, ଆପଣଙ୍କୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବି କିଛି ହେବନି। ଓଡ଼ିଆ ଝିଅ ଏବେ ବହୁତ ସାରା ସେଠି ଅଛନ୍ତି, ତିନି ଚାରି ଜଣ ଅଛନ୍ତି। ଆଉ ମୁଁ ବି ଯାଇଥିଲି ସେଠି, ଯେଉଁ ଗୋଟେ ଓଡ଼ିଆ ଝିଅ ସାଙ୍ଗରେ କଥା ହେଇଥିଲି, ତା ସହିତ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଥିବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ସେ ଏତେ ମାନେ ଭଲ ଲୋକ, ଏତେ ସେମାନେ ଆପଣମାନଙ୍କୁ କୋଅପରେଟ୍ କରିବେ। ଆପଣ ବିଜନେସ୍ କେମିତି ଷ୍ଟାର୍ଟ କରିବେ ଆଉ କେମିତି କଲେ ଆପଣଙ୍କର ଲାଭ ହେବ, କେଉଁ ଡିମାଣ୍ଡ, କେଉଁ ଆପଣଙ୍କ ଏରିଆରେ କେଉଁ କପଡ଼ାର ଡିମାଣ୍ଡ ଅଛି, ଆଉ କେମିତି କ'ଣ କରିକି ଆପଣମାନେ ଭଲସେ ଆପଣଙ୍କ ବିଜନେସ୍କୁ ସ୍ପ୍ରେଡ୍ କରିପାରିବେ ଆଉ ବିଜନେସ୍ କରିପାରିବେ, ଲାଇଫ୍ରେ ଆଗକୁ ବଢ଼ିପାରିବେ। ଆଉ ସ୍ପେସିଆଲି ଓମେନ୍ ଏମ୍ପାୱାରମେଣ୍ଟ। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଯାଇକି ସେ ନମ୍ବରରେ କଲ୍ କରନ୍ତୁ। ଆଉ ସୁରାଟର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କପଡ଼ାର କମ୍ପାନୀ ହେଉଛି ଅଜମେରା ଫ୍ୟାସନ୍। ଆଉ ତାଙ୍କର ଓନର୍ ଯିଏ, ତାଙ୍କର ବିଷୟରେ ବି ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରିବେ। ତାହେଲେ ମାତ୍ର 20-25 ହଜାର ଟଙ୍କା ଭିତରେ ଆପଣମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ସେମାନେ ବହୁତ ସାରା ମାନେ ଫେସିଲିଟି ଦେଉଛନ୍ତି, ଯେଉଁଟାକି ଆପଣ ଆଉ ବହୁତ ଡିସକାଉଣ୍ଟରେ କପଡ଼ା। ସେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ବହୁତ ଜଣ ମୋତେ ପଚାରୁଛନ୍ତି, "ଦିଦି, ରେଟ୍ କୁହନ୍ତୁ।" ରେଟ୍ ସେମାନେ ମୋତେ ବି କହିନାହାନ୍ତି। କାହିଁକି ନା ଯଦି ଗୋଟେ ଶାଢ଼ୀର ରେଟ୍ 1000 ଟଙ୍କା ସେମାନେ ମୋତେ କହିଲେ ବା ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଥ୍ରୋରେ ଦେଖେଇଲି, ସେଇ ଶାଢ଼ୀ ଆପଣମାନେ ଯଦି ଘରେ ବସିକି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ସେ ଭିଡ଼ିଓ ଦେଖିଲେ ଆପଣ ଯଦି ତାକୁ 1000 ଟଙ୍କାରେ ବିକି, ମାନେ 1200 ଟଙ୍କାରେ ବିକିବେ, ସେ କେବେ ନେବେ କି? ସେ କହିବେ, "ନା, ଆମେ ତ ଶୁଣିଥିଲୁ 1000 ଟଙ୍କା, ଆପଣ କ'ଣ କହୁଛନ୍ତି 1200 ଟଙ୍କା?" ସେଥିପାଇଁ ସେମାନେ କେବଳ ଷ୍ଟାର୍ଟିଂ ରେଟ୍ କହୁଛନ୍ତି, ସବୁ ଜିନିଷର ଷ୍ଟାର୍ଟିଂ ରେଟ୍ କହୁଛନ୍ତି। ଆଉ ସେଇ ହିସାବରୁ ଆପଣମାନେ ଉପରକୁ ଉପରକୁ ଯେତେ ରେଟ୍ ଆପଣମାନେ ମାନେ ଇଏ ମାର୍ଜିନ୍ ରଖିକି ଆପଣମାନେ ସେଲ୍ କରିପାରିବେ, ଯେଉଁଟାକି ଆପଣଙ୍କ ମାନେ ଭଲ ପାଇଁ, ଆପଣଙ୍କୁ ହେଲ୍ପ କରିବା ପାଇଁ ସେ ସବୁର ରେଟ୍ ଡିକ୍ଲେୟାର କରୁନାହାନ୍ତି, କେବଳ ଷ୍ଟାର୍ଟିଂ ରେଟ୍ କରୁଛନ୍ତି। ଆପଣମାନେ ଯଦି ଏକାଥରେ ବଲ୍କ ଆମାଉଣ୍ଟର, ନିଶ୍ଚିନ୍ତ ବଲ୍କ ଆମାଉଣ୍ଟର ଆଣିବେ, 20-25 ହଜାର ଟଙ୍କା ମାନେ ବଲ୍କରେ ଆଣିଲେ ଆପଣମାନଙ୍କୁ ଆହୁରି ଡିସକାଉଣ୍ଟ ପଡ଼ିବ, ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା ହେବ ଘରେ ବସି କରିବା ପାଇଁ। ଆଉ ଦୋକାନ ଖୋଲିବା ଦରକାର ନାହିଁ। ଯଦି ଆପଣଙ୍କର ବିଜନେସ୍ରେ ବହୁତ ସାରା ଲାଭ ହେଉଛି ବା ଆପଣମାନେ ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି ଯେ ଭଲ ଭଲ ଜିନିଷ ଆପଣ ତାଙ୍କୁ ଯୋଗାଇ ଦିଅନ୍ତୁ, ତାହେଲେ ଆପଣମାନେ ଆରାମସେ ଗୋଟେ ଦୋକାନ କରିବେ। ଆଉ ଯେଉଁମାନେ ଦୋକାନ ଅଲରେଡ଼ି ଅଛି, ଆମ ଓଡ଼ିଶାରେ ତ ବହୁତ ସାରା ଶାଢ଼ୀ ଦୋକାନ ଛୋଟ ବଡ଼ ମିଶିକି ବହୁତ ସାରା ଅଛି। ଯଦି ଯେଉଁମାନଙ୍କର ଅଲରେଡ଼ି ଦୋକାନ ଅଛି ବା ସେମାନେ ଅଲଗା ଆହୁରି କମ୍ ରେଟ୍ରେ କପଡ଼ା ଆଣିକି ତାଙ୍କ ଦୋକାନରେ ରଖି ବିକ୍ରି କରିବାକୁ ଚାହୁଁଛନ୍ତି, ତ ଥରେ ସେ ନମ୍ବର ଯେଉଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ସେଠି ଥରେ ଯାଇକି ଆପଣମାନେ ଫୋନ୍ କରନ୍ତୁ, ଆପଣଙ୍କ ରିସିଭ୍ କରିବେ, ମେସେଜ୍ କରନ୍ତୁ। ଆଉ ସେମାନେ ଆପଣ PDF ଦ୍ୱାରା ଆପଣଙ୍କୁ କପଡ଼ା ସବୁ ପଠାଇବେ। ଯାହା କ୍ୱାଲିଟି, ଯେଉଁ କଲର୍, ଯେଉଁ ମାନେ ଶାଢ଼ୀ ହଉ, ଯାହା ବି କପଡ଼ା ଆପଣମାନେ ଚୁଜ୍ କରିବେ ନା, ସେଇ ସେମ୍ କପଡ଼ା, ସେମ୍ କ୍ୱାଲିଟି, ସେମ୍ ଇଏରେ ଆପଣମାନଙ୍କ ପାଖକୁ ସେଣ୍ଡ କରିବେ। ଯଦି ତାଙ୍କ ପାଖରେ ନଥିବ ବି, ତାହେଲେ ଆପଣମାନେ ସେ ଗୋଟେ ୱିକ୍ ଭିତରେ ଆପଣମାନଙ୍କୁ ଆଭେଲେବୁଲ୍ କରାଇଦେବେ ଆଉ ସେମ୍ ଜିନିଷ ଆପଣଙ୍କ ଆଡ୍ରେସ୍ରେ ସେମାନେ ସେଣ୍ଡ କରିଦେବେ। ସେଣ୍ଡ କରିବା ଦାୟିତ୍ୱ ତାଙ୍କର, ରିସିଭ୍ କରିବା ଦାୟିତ୍ୱ ଆପଣଙ୍କର। ଆଡ୍ରେସ୍ ପ୍ରପର୍ ଯଦି ଦେବେ ନା, ଆରାମସେ ଆସି ପହଞ୍ଚି ପାରିବ। ଏଇ ଭିଡ଼ିଓ ପରେ ଆପଣମାନେ ଦେଖିବେ, ଗୋଟେ ଝିଅଟେ ସେ ଏଇ ମୋ ଭିଡ଼ିଓ ଦେଖିକି ସେ ବିଜନେସ୍ ଷ୍ଟାର୍ଟ ଅଲରେଡ଼ି କରିସାରିଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ସାରା ଲାଭ ପାଇଛନ୍ତି। ମୁଁ ୟା ପରେ ସେ ତାଙ୍କ ଭିଡ଼ିଓ ଦେଖନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ।
ନମସ୍କାର, ମୁଁ କଟକରୁ ସିପ୍ରା ରାଉତ।
ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ପ୍ରଥମେ ଆଜମିରା ଫ୍ୟାସନ୍ ବିଷୟରେ ଜାଣିଲି। ତାପରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେଠି ଅଛନ୍ତି ମାନେ ସୁନିତା, ସେ ଓଡ଼ିଆରେ ମୋ ସହିତ ବହୁତ ବଢ଼ିଆ କଥା ହେଲେ। ତାପରେ ମୋତେ ସବୁ ବିଷୟରେ ବୁଝେଇଲେ, ତାଙ୍କର PDF ସବୁ ସେଣ୍ଡ କଲେ ଫୋନ୍ରେ। ତାପରେ ମୁଁ ତାକୁ ଦେଖିଲା ପରେ ଅର୍ଡ଼ର ବି କଲି। ଆଉ କ୍ୱାଲିଟି ଏତେ ସୁନ୍ଦର ଆସିଥିଲା ପ୍ରଥମେ, ଯାହାକି ମୁଁ ମୋର ଡିମାଣ୍ଡ ବି ରହିଲା। ମୁଁ ଘରେ ରହିକି ବିଜନେସ୍ କରୁଛି, ଘରୁ ବିକ୍ରି କରୁଛି, ସେମିତି କିଛି ସପ୍ ବି କରିନି। ବଟ୍ ଯଦି ମୋର ବଢ଼ିଲା, କାହିଁକିନା ଲୋକଙ୍କର ଡିମାଣ୍ଡ ବି ଏତେ ମାତ୍ରାରେ ବଢ଼ୁଛି, ହୁଏତ ମୁଁ ଗୋଟେ ଦୋକାନ ବି ଖୋଲିପାରେ। ତାହେଲେ ଆପଣମାନେ ବି ଥରେ ଆସନ୍ତୁ, ସୁରଟ ଆସନ୍ତୁ, ଆଜମିରା ଫ୍ୟାସନ୍ ଆସନ୍ତୁ। କପଡ଼ାର ବହୁତ ବଡ଼ ମାନୁଫ୍ୟାକ୍ଚରିଂ ଏଇଟା। ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ସେଠୁ ପାଇପାରିବେ, ଯେମିତି ତ ଆପଣ ବାହାଘର ପାଇଁ କି ନୂଆ ବିଜନେସ୍ କରିବା ପାଇଁ, ଆପଣ କିଛି ବି ଆପଣ ଚାହିଁଲେ ସବୁ ପ୍ରକାର ପ୍ରଡ଼କ୍ଟ ଆପଣଙ୍କୁ ଏଠି ଇଜିଲି ଆଭେଲେବୁଲ୍ ହେଇଯିବ। ଆଉ ବହୁତ ସୁନ୍ଦର କ୍ୱାଲିଟି, ବହୁତ କମ୍ ପଇସାରେ ଆପଣ ସବୁକିଛି ପାଇପାରିବେ। ଆପଣ ଚାହିଁଲେ ନୂଆ ବିଜନେସ୍ଟେ କରିପାରିବେ, ନହେଲେ ଯଦି ବିଜନେସ୍ ଅଛି ତାହେଲେ ଆପଣ ବିଜନେସ୍କୁ ଆଗେଇ ବି ପାରିବେ। ମୁଁ ଯଦି କରିପାରୁଛି, ଆପଣମାନେ ବି ନିହାତି ଭାବରେ କରିପାରିବେ। ଧନ୍ୟବାଦ।